ନମସ୍କାର କହିଲେ କହିବେ କହୁଛି। ଖବରଟି ଆଖିରେ ପଡ଼ିଲା, ଅନେକଙ୍କର ଆଖିରେ ପଡ଼ିଥିବ ଯେ ରାଜ୍ୟପାଳ ହରିବାବୁ କମ୍ଭମପଟି ଲୋକଭବନରେ ସମୀକ୍ଷା କରିଛନ୍ତି ଜଳ ସମ୍ପଦ ବିଭାଗ। ଜଳ ସମ୍ପଦ ବିଭାଗର ସମୀକ୍ଷା କରିଛନ୍ତି ରାଜ୍ୟପାଳ। ଏଇଟା ଯେ ପ୍ରଥମ ସମୀକ୍ଷା ତା ନୁହେଁ, ଆଗରୁ ମଧ୍ୟ ଅନେକ ବିଭାଗରେ ସେ ସମୀକ୍ଷା କରୁଛନ୍ତି। କିନ୍ତୁ କାହିଁକି ଆମକୁ ଏହା ଅଧିକ ଆଶ୍ଚର୍ଯ୍ୟ କଲା ଏବଂ କାହିଁକି ଆମକୁ ହତବାକ କରିଦେଲା? ସକଳ ବିନମ୍ରତାର ସହ ରାଜ୍ୟପାଳଙ୍କୁ ଆମେ କହିବୁ ଯେ ଏ ସମୀକ୍ଷା କ'ଣ ପ୍ରମାଣିତ କରୁଛି। ଏବଂ ସେଥିରେ ସିଏ ଯାହା ଖବରରେ ଆସିଛି ଯେ ପ୍ରଧାନମନ୍ତ୍ରୀ କୁସୁମ ଏ ଯେଉଁ ଚାଷ କାର୍ଯ୍ୟରେ ସୋଲାର ପାୱାର ବ୍ୟବହାର କରିବା ପାଇଁ, ଏହାକୁ ଅଧିକ ଅଧିକ ବ୍ୟବହାର କରିବା ପାଇଁ ସେ ଇଏ ଦେଲେ। କିନ୍ତୁ ସେଇଟା କ'ଣ ଡାକରା ଦେଲେ, କ'ଣ ପରାମର୍ଶ ଦେଲେ, ସେଇଟା ଅଲଗା କଥା। କିନ୍ତୁ ସମୀକ୍ଷା ମୋତେ କାହିଁକି ଏଇ ସମୀକ୍ଷାଟି ବହୁତ ଖାପଛଡ଼ା ଲାଗିଲା। ଏହାକୁ ମୁଁ କହିବି ରାଜନୈତିକ ଅସଙ୍ଗତି। କାହିଁକି ଜଳ ସମ୍ପଦ ବିଭାଗର, ମୁଁ ଅନ୍ୟ ବିଭାଗ କଥାଟା ମୋତେ ଏତେ ମନକୁ ଛୁଇଁ ନଥିଲା, କିନ୍ତୁ ଜଳ ସମ୍ପଦ ବିଭାଗର ମନ୍ତ୍ରୀ ହେଲେ ଖୋଦ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ ଯେଉଁ ବିଭାଗର ମନ୍ତ୍ରୀ, ସେଇ ବିଭାଗର ସମୀକ୍ଷା କରିବେ ରାଜ୍ୟପାଳ ଲୋକସଭା ଭବନରେ ସବୁ ଅଫିସରମାନଙ୍କୁ ଡକେଇକି। ତାହେଲେ ସୁପର ଚିଫ ମିନିଷ୍ଟର କି ରାଜ୍ୟପାଳ ହରିବାବୁ କମ୍ଭମପଟି? ଯେଉଁ ଅପୋଜିସନ ରୁଲ୍ ଷ୍ଟେଟ୍ରେ ଆପଣ ଦେଖିବେ, ଏଇ ଯେଉଁ ଗୋଟେ ଫ୍ରିକ୍ସନ୍ ହେଉଛି, ରାଜ୍ୟପାଳ ଯେତେବେଳେ ଓଭରଲେପିଂ କରୁଛନ୍ତି ତାଙ୍କ ପାୱାର, ସେତେବେଳେ ଅସୁବିଧା। ସେ ଡାକି ପାରିଥାନ୍ତେ ମୁଖ୍ୟମନ୍ତ୍ରୀ ଏବଂ ବିଭାଗୀୟ ସଚିବଙ୍କୁ ଡାକିକିରି ଜଳ ସମ୍ପଦ ବିଭାଗରେ ସେ କ'ଣ ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି କିମ୍ବା ଅଧିକ କିଛି ପରାମର୍ଶ ଦେବାକୁ ଚାହୁଁଛନ୍ତି, ସେ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିପାରିଥାନ୍ତେ। ଜଣେ ସୁପର ଚିଫ ମିନିଷ୍ଟର ଭଳିଆ ବ୍ୟବହାର କାହିଁକି କମ୍ଭମପଟି କରିବେ? ସେ ରାଜନୀତି ବାଲା, ସେ ରାଜନୀତି ବାଲା, ମୁଁ ସେ କଥା କହୁନି, ଆନ୍ଧ୍ର ରାଜନୀତି ବାଲା। କିନ୍ତୁ ଏ ଯେଉଁ ରାଜନୈତିକ ତାଙ୍କର ଯେଉଁ ମନ ଭିତରେ ଯେଉଁ ରାଜନୀତି କରିବାର ସଉକଟି ଅଛି, ତାହାକୁ କ'ଣ ସେ ଏଇଠି ଦେଖେଇବେ? ଇଏ ଗୋଟେ ପାରାଲାଲ, ଏ ଚାରିଆଡ଼େ ସରକାର କ'ଣ ସରକାର? ଅର୍ଥାତ୍ ମୁଁ ଗୋଟେ ଜିନିଷ ବୁଝିଲି ଯେ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଅପାରଗ ବୋଲି ସେ ଭାବୁଛନ୍ତି ନା କ'ଣ ଭାବୁଛନ୍ତି? କାହିଁକି କରିବେ? କାହିଁକି ଅତି ବେଶୀ ସେ କ'ଣ କରିପାରିବେ? ଯେହେତୁ ସିଏ ହେଉଛନ୍ତି କୁଳାଧିପତି, ସେ ସବୁ ଭିସିମାନଙ୍କୁ ଡାକିକିରି ଏଟା କର, ସେଟା କର, ଏଟା କରନି, ସେଟା କରନି, ଶିକ୍ଷା ବିଭାଗ ବାଲାଙ୍କୁ ଡାକିକି କ'ଣ କରିପାରିବେ? କିନ୍ତୁ ୱାଇ ୱାଟର ରିସୋର୍ସ ଡିପାର୍ଟମେଣ୍ଟ କାହିଁକି? ଯେଉଁ ବିଭାଗର ମନ୍ତ୍ରୀ ଖୋଦ ମୁଖ୍ୟମନ୍ତ୍ରୀ, ତାହେଲେ ସେ ଆଇନ ଶୃଙ୍ଖଳା ବାଲାଙ୍କୁ ସମସ୍ତଙ୍କୁ ଡାକିକି, ଡିଜି ମିଜି ଡାକିକି କରୁନାହାନ୍ତି ସମୀକ୍ଷା ଆଇନ ଶୃଙ୍ଖଳା? ଅର୍ଥାତ୍ ଏ ନାକ ପୁରେଇବା ପ୍ରବୃତ୍ତି କାହିଁକି? ଗୋଟେ ତାଙ୍କୁ ଅଧିକାର କେହି ଦେଇନାହାନ୍ତି, ଭୋଟର ମାନେ ତାଙ୍କୁ ହିଁ କିଛି ଅଧିକାର। ଏକଦମ ପରିଷ୍କାର ଭାବେ ସମ୍ବିଧାନରେ ରାଜ୍ୟପାଳଙ୍କର ଦାୟିତ୍ୱ, ଅଧିକାର ସବୁ ଜିନିଷ ଲେଖା ହେଇକି ଅଛି। ଡାକିବେ, ରିପୋର୍ଟ ମଗେଇ ପାରିବେ, କିଛି ଜିନିଷ ଜାଣିବାକୁ ଚାହିଁ ସବୁ କରିପାରିବେ, କିନ୍ତୁ ପୁରା ବିଭାଗର ସମୀକ୍ଷା କରିବା ପାଇଁ ମୁଖ୍ୟମନ୍ତ୍ରୀ ଅଛନ୍ତି, ଅନ୍ୟ ବିଭାଗର ମନ୍ତ୍ରୀମାନେ ଅଛନ୍ତି। ତେଣୁ ମୁଁ ଗୋଟେ ଭାବୁଛି ଯେ ମୁଖ୍ୟମନ୍ତ୍ରୀ ପାରୁନାହାନ୍ତି, ତାଙ୍କୁ ଖରାପ ଲାଗିବ। ମୁଖ୍ୟମନ୍ତ୍ରୀ ଏମିତି ଦୁର୍ବଳ ହେଲେ ଆଉ ଗୋଟିଏ ଏକ୍ସଟ୍ରା ପାୱାର ସେଣ୍ଟର ତିଆରି ହେଇଯାଏ। ଏକେ ତ ଭାରତୀୟ ଜନତା ପାର୍ଟିଟା ଦି ଫାଳ, ମୋହନପନ୍ଥୀ ବା ମୋହନ ମନମୋହନପନ୍ଥୀ ଆଉ ଧର୍ମେନ୍ଦ୍ରପନ୍ଥୀ। ଏଟା ସମସ୍ତେ ଜାଣୁଛନ୍ତି, ବୁଝୁଛନ୍ତି, ଦେଖୁଛନ୍ତି। ଇଏ ଆଉ ଗୋଟିଏ ପାୱାର ସେଣ୍ଟର ଖୋଲିବ ଯେ ରାଜ୍ୟପାଳ ସମୀକ୍ଷା କରିବେ। ମୋତେ କାହିଁକି ଏହା ଗ୍ରହଣୀୟ ହେଲା ପରି ଲାଗୁନାହିଁ। ମୋତେ ଜଣେ ବନ୍ଧୁ କହିଲେ ଯେ ପୂର୍ବତନ ଯେତେବେଳେ ବିଜୁ ଜନତା ଦଳ ଶାସନ ଥିଲା, ସେତେବେଳକାର ଯିଏ ହେଉଛନ୍ତି ଯେ ରଘୁବର ଦାସ, ସେ ଯେଉଁ ବୁଲୁଥିଲେ ଚାରିଆଡ଼େ ସମୀକ୍ଷା କରୁଥିଲେ, ମୁଁ ସେଟା ଗୋଟେ ଅଲଗା ଟାଇପ୍ର।
ସିଏ ଯାଉଥିଲେ, ଲୋକଙ୍କୁ ଭେଟିଥିଲେ, ଲୋକଙ୍କର ହାନି ଇଏ କରିପାରିବେ। ଲୋକଙ୍କର ହାନି ଲାଭ ବୁଝିବା ପାଇଁ କିଏ ମନା କରୁଛି? କିଏ ମନା କରିଛି ମୋତେ କୁହନ୍ତୁ। ଏମିତି ମୁଁ ଆଗରୁ ଦେଖିଛି, ଏମ୍ ଏମ୍ ରାଜେନ୍ଦ୍ରନ ସେଇ ଆଉ ଚନ୍ଦ୍ରକାନ୍ତ ଭଣ୍ଡାରେ, ମୁରଲୀଧର ଚନ୍ଦ୍ରକାନ୍ତ ଭଣ୍ଡାରେ, ତାଙ୍କର ଷ୍ଟ୍ରଙ୍ଗ କଂଗ୍ରେସ କନେକ୍ସନ ଥିଲା। ତେଣୁ ସେ ମଧ୍ୟ ଚାହିଁଥିଲେ ଏଇ ଦୁଇ ଜଣ ଆମେ ସମୀକ୍ଷା କରିବୁ ବୋଲି। ନବୀନ ବାବୁ କହିଥିଲେ, ମନେ ରଖିଥାନ୍ତୁ, ନବୀନ ବାବୁ କହିଲେ, ନଥିଙ୍ଗ ଡୁଇଂ, ସମୀକ୍ଷା ମୁଁ କରିବି, ଯାହା କହିବା କଥା ମୋତେ ଡାକିକି ପଚାରିବି। କରିପାରିଲେନି। ତେଣୁ ସେମାନେ କ'ଣ କଲେ? ଖାଲି ବୁଲିଲେ, ଚକର ଚକର ଘଟ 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 ହେଇକି ବୁଲୁଥିଲେ ରାଜ୍ୟ ସାରା। ବୁଲନ୍ତୁ, ମନା କିଏ କରୁଛି? ରଘୁବୀର ଦାସ ବୁଲିଛନ୍ତି, କିଏ ମନା କରୁଛି? କିନ୍ତୁ ଲୋକଭବନରେ ବିଭାଗର ସମୀକ୍ଷା କରିବା ମୋତେ କାହିଁକି ଏ ରାଜ୍ୟ ସରକାରଙ୍କର ଚାଲିଚଳନ ପ୍ରତି ଏବଂ ରାଜ୍ୟପାଳଙ୍କର ଅତ୍ୟଧିକ ମୁଣ୍ଡ ପୁରେଇବା ପ୍ରବଣତା, ନାକ ପୁରେଇବା ପ୍ରବଣତା ଜଳ ଜଳ ହେଇକି ଦେଖାଯାଉଛି। ଜାଣେ ନାହିଁ ଆପଣମାନେ ୟାକୁ କି ଦୃଷ୍ଟିରେ ନେବେ, କିନ୍ତୁ ମୁଁ ଗ୍ରହଣ କରିପାରୁନାହିଁ ଯେ ଅର୍ଥାତ୍ ଯେଉଁଠି ଏଠି ହଁ ଅନେକ ସମୟରେ ଲୋକେ ସରକାରଙ୍କ ଉପରୁ ଆସ୍ଥା ହରେଇକି ରାଜ୍ୟପାଳଙ୍କ ପାଖକୁ ଯାଆନ୍ତି, କହନ୍ତି ଏଇ ଏଇ ଜିନିଷ। ରାଜ୍ୟପାଳ ସେ ସମ୍ପର୍କରେ ମଗେଇ ପାରିବେ, ରିପୋର୍ଟ ମଗେଇ ପାରିବେ, ରିପୋର୍ଟ ଅନୁସାରେ କ'ଣ କହିବେ ନ କହିବେ। କିନ୍ତୁ ସିଧାସଳଖ ପ୍ରଶାସନିକ ଦଖଲ ଅନ୍ଦାଜି ମୋ ବିଚାରରେ ଠିକ୍ ହେଉନାହିଁ। କିନ୍ତୁ ଏହା ମଧ୍ୟ ମାନେ ସମାନ୍ତରାଳ ଭାବେ ପ୍ରମାଣିତ କରୁଛି, ଯେଉଁ ନିର୍ବାଚିତ ସରକାରଟି ସିଏ ଶାସନ କରିବାର ସବୁ ଯେଉଁ ଅଧିକାରଟି ହରେଇ ବସୁଛି କିମ୍ବା ସେ ଅଧିକାରର ଉପଯୋଗ କରିବାର ତାଙ୍କର କ୍ଷମତା ନାହିଁ, ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର ଟିମ୍ ଅଫ୍ ମିନିଷ୍ଟର୍ସଙ୍କର ନାହିଁ ବୋଲି ମୋର ହୃଦବୋଧ ହେଉଛି। ନହେଲେ ଏ ଯେଉଁ ଆରମ୍ଭ ହେଇଛି, ଯେଉଁଟା ଅନ୍ୟ ରାଜ୍ୟରେ ବହୁତ ହୁଏ, କାରଣ ରାଜଭବନ କାହିଁକି ରାଜନୀତିର କ୍ଷେତ୍ର ହେବ? ବହୁତ ଅଭିଯୋଗ ଚାରିଆଡ଼େ। ଅନେକ ବିରୋଧୀ ଶାସିତ ରାଜ୍ୟରେ ଏଭଳି ବହୁତ କାଣ୍ଡ କାରଖାନା ହେଇଛି, ହେଉଛି ବି, ହେଇଛି କ'ଣ, ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ ବା ସରକାରଙ୍କୁ ନେଇକରି ଅନେକ ଫ୍ରିକ୍ସନ୍, ଟଣା ଉଟରା ଚାଲିଛି। କିନ୍ତୁ ଡବଲ ଇଞ୍ଜିନ୍ ସରକାରରେ ଏଠି ଆପଣ ଏହାକୁ କିଭଳି ଗ୍ରହଣ କରିବେ? ଗ୍ରହଣ କରିପାରିବେ କି ନା? ଆପଣମାନେ କ'ଣ କହୁଛନ୍ତି?